ଆଜି ରାଜ୍ୟରେ କାଁ ଭାଁ ବର୍ଷା ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ସ୍ୱଳ୍ପ ବର୍ଷା ହୋଇପାରେ। ପାଣିପାଗ ବିଜ୍ଞାନ ଏଭଳି ପୂର୍ବାନୁମାନ କରିଛି। ଟ୍ୱିନ୍ ସିଟିରେ କୋହଲା ପାଗ ସହ ହାଲୁକା ବର୍ଷା ହୋଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ମଙ୍ଗଳବାର ସକାଳ 8:30ରୁ ସନ୍ଧ୍ୟା 5:30 ଭିତରେ କଟକରେ 11.4 ମିଲିମିଟର ବର୍ଷା ହୋଇଛି। ସେପରି ଦାରିଙ୍ଗବାଡ଼ିରେ 7 ମିଲିମିଟର, କୋରାପୁଟରେ 4.2 ମିଲିମିଟର, ଅନୁଗୁଳରେ 3, ପାରଳାଖେମୁଣ୍ଡିରେ 2.4, ଢେଙ୍କାନାଳରେ 1.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, ସମ୍ବଲପୁର ଓ ରାୟଗଡ଼ାରେ ବି ବର୍ଷା ଛିଞ୍ଚିଛି। ମଙ୍ଗଳବାର ଦିନବେଳା ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ କୋହଲା ଥିଲା। ଶୁକ୍ରବାର ଯାଏଁ ରାଜ୍ୟର ସବୁ ଅଞ୍ଚଳର ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ଶୁକ୍ରବାରଠାରୁ ପାରଦ 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କୋରାପୁଟରେ ରାତିର ତାପମାତ୍ରା ସବୁଠୁ କମ୍ ବା 12 ଡିଗ୍ରୀ ରେକର୍ଡ ହୋଇଥିଲା। ଫୁଲବାଣୀରେ 13, ରାଉରକେଲାରେ 13.1, ଝାରସୁଗୁଡ଼ାରେ 13.6, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ 14 ଏବଂ ଖୋର୍ଦ୍ଧାରେ 14.5 ଡିଗ୍ରୀ ରେକର୍ଡ ହୋଇଥିଲା। ଅଦିନିଆ ଲଘୁଚାପ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ଷା କମିବା ପରେ ଶୀତ ବଢ଼ିବାଟା ନିଶ୍ଚୟ। Bureau report, RCN Odia.